ଲୋଭ କାମ କୃଷ୍ଣ କର୍ମା ପ୍ରଣେ କ୍ରୋଧ ଭକ୍ତ ଦୋଷୀ ଜନେ ଲୋଭ ସାଧୁ ସଙ୍ଗେ ହରିକଥା ମୋ ଇଷ୍ଟ ଲାଭ ବିନେ ମଦ କୃଷ୍ଣ ଗୁଣ ଗାନେ ନିଯୁକ୍ତ କରିବେ ଯଥା ତଥା। ଭଗବାନଙ୍କ ନାମରେ ମଦିବା ହେ ନାଚ ଯୋଗ୍ୟ କାଳେ ଯଦି ଅଶ୍ରୁ ଟିକେ ଚକ୍ଷୁରୁ ଆସେ, ତମର ପାର ଲାଗିଗଲ।
ବାহ ବାହ ବାହ।
ହେନ କୃଷ୍ଣ ନାମ ଯଦି ଲୟ ବହୁବାର, ଯଦ୍ୟପି ଲୋଚନ ନୟ ନ ବହେ ଅଶ୍ରୁଧାର, ତେବେ ଜାଣି ଅପରାଧ ଆଛୟ ପ୍ରଚୁର, ତା ହୋଇତେ କୃଷ୍ଣ ବୀଜ ନା ହୋଇ ଅଙ୍କୁର। ଏଟା ବୀଜ ହଉଛି ଏଇଟା।
ହୁଁ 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 ହୁଁ
ନାରଦ ମୁନି ଦିନ କରେ ମିଳିଲେ ବସୁଦେବ ଘରେ। ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ, ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର, ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମର। ତୁମେ ଯେ ଲୋକ ପରିତ୍ରାଣେ ବ୍ରହ୍ମାନେ ବ୍ରହ୍ମ ଅନୁକ୍ଷଣେ, ବିଷ୍ଣୁ ଭଗତ ରୂପ ଦେଖି ବିମଳ ହୁଏ ଚର୍ମ ଆଖି। ପିତାମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଦେଶନ। ଭାଗବତ ଏକାଦଶ ସ୍କନ୍ଦ। ପବିତ୍ର ଏଠି କ'ଣ ଚକ୍ଷୁର ଯା ଏଉଠୁ ଆଉଛି ଚକ୍ଷୁର। ଏତେ କାନ୍ଦ ବ୍ୟାକୁଳ ଆସିଲା, ବାବାଜୀକି ଦେଖିକିରି ପାଦ ଧୋଇଗଲା। ତେଣୁ ଭଗବାନ କହନ୍ତି, କାନ୍ଦ କାନ୍ଦ ମତେ ପାଇଛି, ପାଇଛନ୍ତି, କାନ୍ଦି କାନ୍ଦି ପାଇଛନ୍ତି, ପାଗଳ ହେଇଯାଇଛି। ସେଥିପାଇଁ କହନ୍ତି, କର୍ମୀ ଚଞ୍ଚଳ, ଜ୍ଞାନୀ ନିଶ୍ଚଳ, ଭକ୍ତ ପାଗଳ। ତାର କଣ?
ବାহ ବାହ ବାହ ବାହ, ବହୁତ ସୁନ୍ଦର।
ତାର କଣ ଅଛି? ଯୋଉଠି ଉଠି ପଡ଼ିବ ଦେଖୁନ, ଯୋଉଠି ବୁଲିବ ସଞ୍ଜ ସେଇଠି ରହିବ ବାଞ୍ଝ।
ଯୋଉଠି ବୁଲିବ,
ଯୋଉଠି ବୁଲିବ ସଞ୍ଜ ସେଇଠି ରହିବ ବାଞ୍ଝ।
ହୁଁ ହୁଁ
ତାର କଣ ଲଡ଼କା ନା ଜଡ଼କା ନା କିଆ?
ହୁଁ ହୁଁ ହୁଁ
ଝାଡ଼ିଦେଲା, ପଡ଼ିଗଲା, ଉଠିଗଲା, ଝାଡ଼ିଗଲା।
ହଁ।
ଏଗୁଡ଼ା କ'ଣ ବାପା, ଏଗୁଡ଼ା ମିଳିବ କ'ଣ ମିଳିବ କହିଲ? ସମସ୍ତେ ଭଗବାନଙ୍କର ସନ୍ତାନ। କୃଷ୍ଣ ଭୁଲି ହେଇଯିବ ଅନାଦି ବହିର୍ମୁଖ, ଅତଏବ ମାୟା ଟାଣି ଦିଏ ମହାଦୁଃଖ। କୃଷ୍ଣକୁ ଭୁଲି ଯାଉଛି, ୟାକୁ କହୁଛି କୃଷ୍ଣ, ତାକୁ କହୁଛି କୃଷ୍ଣ, ତା ଆରେ କୃଷ୍ଣ ଏକ, ସେ ଅନାଦିର ଆଦି ଗୋବିନ୍ଦ, ତାକୁ ଧରେ। ଏଗୁଡ଼ା କାହିଁ ସେମିତି କହି କରୁଛି, କ'ଣ ଦରକାର? ଦେଖ, ଏ ଯେ ତ ନଦ ନଦୀ ପ୍ରବାହ ବହନ୍ତି ଆଚ୍ଛାଦି, ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାଚରନ୍ତି, ଗୋପ କାମିନୀ ଏହି ମତେ ଧନ ଜୀବନ ଦେଇ ଘୋର ସଂସାର ତରିଗଲେ। ସେମାନଙ୍କ ସମର୍ପଣ ଭାବ ଥିଲା ବୋଲି ସେ ଉଦ୍ଧାର ହେଇଗଲେ। ସମସ୍ତେ କହୁଛନ୍ତି ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ହଉ ନିରନ୍ତର। ବ୍ରହ୍ମା ଶିବ ସମସ୍ତେ କହୁଛନ୍ତି ବ୍ରଜ ନାରୀ କିଏ, କେମିତିଆ, କି ଭାବ ତାଙ୍କର ଥିଲା। ତେଣୁ ବାପା, ଏତେ ଓଜନ କଥାଟା ତୁମେ କହିଲ, ମୋତେ ହୃଦୟରେ ଗୋଟେ
ନା ନା, ମୁଁ କହିନି, ସେଟା ଆପଣଙ୍କ ଶକ୍ତି ଦ୍ୱାରା ମୋ ମୁହଁରେ କୁହାଗଲା। ମୁଁ କିଏ କହିବା ବାଲା? ମୁଁ ବୋଲି ଅଛି କୋଉଠି?
ଜୟ ନିତାଇ। ମୋତେ ଗୋଟେ ଆନନ୍ଦ କି ଶେଷ ଜିନିଷଟା ଧନ ପଛରେ ଯିଏ ଗୋଡ଼େଇଲା, ଧିକ ତା ଜୀବନ। ପିଙ୍ଗଳା କ'ଣ କଲା? ପିଙ୍ଗଳା ବେଶ୍ୟା, ଭାଗବତ।
ଆପଣ ଆସିଲେ ସମସ୍ତଙ୍କୁ ନିଶା ଲାଗିଲା। ୟୁଟ୍ୟୁବ ରେକର୍ଡ
ମହାପୁରୁଷଙ୍କ ସାଙ୍ଗରେ ଇଏ କଲେ, ରଜନୀ ଅର୍ଦ୍ଧଭୋଗ ହେଲା। ଧନୀକି ନ ଦେଖି ପିଙ୍ଗଳା, ଦେଖ ତାର ପୂର୍ବ ଭାଗ୍ୟ, ଚିତ୍ତ ଉପରେ ବୈରାଗ। ବିଶ୍ୱାସ ଶାଢ଼ୀ ଉଚ୍ଚସ୍ୱରେ, ଏକାୟା ଘରେ ବାସ ମୋର, ନିରତେ ବହେ ନବଦ୍ୱାର, ଏହାର ମଧ୍ୟ ମଳମୂତ୍ର ସମ୍ପୂର୍ଣ୍ଣ କଫ ବାତ ପିତ୍ତ ଦୁର୍ଗନ୍ଧ କୃମି ନର ନାରୀ ଅଶେଷ ରୋଗେ ଛନ୍ତି ବେଡ଼ି, ଶିରା ସାଙ୍ଖୋଳି ଗଣ୍ଠି ଖେପି ସର୍ବରୁଧିର ମାଂସ ଲୋପି, ଏମନ୍ତ ଘରେ ମୋତେ ଥୋଇ ଯେ ଗୁରୁ ଗଲା ଦୀକ୍ଷା ଦେଇ, ସେ ଗୁରୁ ବାକ୍ୟ ପରିମାଣି ଏ ଘରେ ମୁହିଁ ଦୋଚାରୁଣୀ, ମୋ ପ୍ରାଣନାଥ ଅଛି ପାଶେ, ମୁହିଁ ନ ଦେଖେ ମୁହଁ ବସେ, ଯେ ଦେହ ଅଛି ନାନା ରୋଗ ତା ସଂକଳି ରତିରଙ୍ଗ, ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ। ପିଙ୍ଗଳା ଏମନ୍ତ ବିଚାରି ବେଗ ହୋଇଲା ବନଚାରୀ। ଏଉଠି ଏତକ ମଣିଷ, ଏଗୁଡ଼ା ସବୁ ନରକ। ଏଠି ଗୁହଦ୍ୱାର, ଏ ମୂତ ଦ୍ୱାର, ଏ ଶିକାରୀ ବାହାରୁଛି, ଏ ଛେପ ବାହାରୁଛି, କିନ୍ତୁ ଏଉଠି ଏତକ ମଣିଷ। ଏଇ ସେଇଟାକୁ ତ ଆମେ ନିତ୍ୟ ବୁଝୁଥାଇ, ଦୁଃଖ କେମିତି ପାଇବା?
ହୁଁ ହୁଁ
ନିତ୍ୟ ବସ୍ତୁକୁ ଦେଖ। ଅଜଡ଼ା ରାଇଜେ ଯିବୁ ଛାଡ଼ି ଭବ କାରବାର, ଛାଡ଼ି ଧନ ମାନ ଯଶ ସୁତା ସୁତ ପରିବାର। କାହିଁକି ଆସିଛୁ ତୁଇ, କି କରୁଛୁ ଏଠି ରହି, ଟିକିଏ ଭାବିଲୁ ନାହିଁ, ବୃଥା କରୁ ଅହଙ୍କାର। ମୁଁ କୋଠା କାଟା ମୋର, ପୁଅ ନା ମୋର, ଏକା ନା ମୋର, ସବୁ ତ ତୋର, ତୁ କାହାର? ତୁ କାହାର? ସେ ତୁ ତାଙ୍କର, ତାଙ୍କ ସ୍ୱାର୍ଥର। ଆଜି ଶାଢ଼ୀ ଟିକେ ଖରାପ ହେଲା, ସ୍ୱାମୀକି ସ୍ତ୍ରୀ ଗାଳି ଦେବ, କି ଶାଢ଼ୀଟା ଆଣିଥିବ?
ତାର ବିଧି ହଉଛି ସେଇଆ।
କୁଆଡ଼େ ବନ୍ଦ ରହିବ?
ଏତେ ବଢ଼ିଆ ସୁନ୍ଦର କଥାଟା କହିଲ, ଏତେ ଆନନ୍ଦ ଲାଗିଲା।
ଆପଣଙ୍କ ଗୋଟେ ମିନିଟ୍ ବି ରହିବନି।